Hello friends, welcome to ଓଡ଼ିଆ ଫିଟନେସ। ତେବେ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ କୋଶ୍ଚିନ୍ କରିଛନ୍ତି ପତଳାରୁ କିପରି ମୋଟା ହେବେ। ତେବେ ପତଳାରୁ ମୋଟା, ଆମେ ମୋଟାରୁ ପତଳା ଭିଡ଼ିଓ ବହୁତ କରିଛୁ, କିନ୍ତୁ ପତଳାରୁ ମୋଟା ଭିଡ଼ିଓ ହେଇଛି ହେଲେ ବହୁତ କମ୍ ହେଇଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ କରିଛନ୍ତି କି ପତଳାରୁ କିପରି ମୋଟା ହେବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ପତଳାରୁ ମୋଟା ହେବାର ସଲ୍ୟୁସନ୍। ତେବେ ଆସନ୍ତୁ ଜାଣିବା ଘରୋଇ ଉପଚାରରେ କିପରି ଆପଣ ପତଳାରୁ ମୋଟା ହେଇପାରିବେ। ତେବେ ସେଥି ପୂର୍ବରୁ ପ୍ରଥମେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତେବେ ସେଥିପାଇଁ ଆପଣଙ୍କୁ ଦରକାର, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦରକାର ଶାଗୁ। ତେବେ ଶାଗୁଦାନା ଆପଣମାନେ ଜାଣିଥିବେ, ବହୁତ ଲୋକ ଶାଗୁଦାନା ଖାଆନ୍ତି ଆଉ ବହୁତ ଲୋକ ଶାଗୁଦାନା ଖାଇବାକୁ ପସନ୍ଦ କରିନଥାନ୍ତି। ମୁଁ ମଧ୍ୟ ଶାଗୁଦାନା ଖାଇବାକୁ ପସନ୍ଦ କରିନଥାଏ, କିନ୍ତୁ ଆପଣ ଯଦି ପତଳାରୁ ମୋଟା ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଇଟା ଖାଇବାକୁ ହେବ। ତେବେ କିପରି ଖାଇବେ ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ ଏବଂ ସେଥିରେ ଆପଣ ନିଅନ୍ତୁ ପାଖାପାଖି ହାଫ୍ ଗ୍ଲାସ୍ ପାଣି, ପାଖାପାଖି ଗୋଟେ ଗ୍ଲାସ୍ ପାଖାପାଖି ପାଣି ନିଅନ୍ତୁ, ହେଲା। ତାପରେ ଆପଣ ଏଇ ଶାଗୁଦାନାକୁ ମୁଁ ଦେଖନ୍ତୁ, 10 ମିନିଟ୍ ହେବ ମୁଁ ଏହାକୁ ପାଣିରେ ବତୁରେଇକି ରଖିଛି। ତେବେ ଏଇ ଶାଗୁଦାନାରୁ ମୁଁ କିଛି ଏଥିରେ ଆଡ଼୍ କରୁଛି, 3ରୁ 4 ଚାମଚ। ଆଡ଼୍ କରିସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ଚିନି। ବାସ୍, ଏତିକି ଚିନି ହିଁ ମୁଁ ଏଠାରେ ପକାଉଛି। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ଲୁଣ। ତାପରେ ଏଥିରେ ଆମେ ଆଡ଼୍ କରିବା କ୍ଷୀର। ଦେଖନ୍ତୁ, ମୁଁ ଏତିକି ପରିମାଣର ଏଠାରେ କ୍ଷୀର ନେଇଛି, ପାଖାପାଖି ହାଫ୍ କପ୍ କ୍ଷୀର ମୁଁ ଏଠାରେ ନେଇଛି। ଫ୍ରେଣ୍ଡସ୍, ଏଇଟା ଆମକୁ କ୍ଷୀରି ଭଳି ବନେଇବାର ଅଛି। ଯେମିତି ଆମର କ୍ଷୀରି ଆମେ ବନେଇକି ଖାଉଛେ, ସେହିପରି ଶାଗୁଦାନାରେ ଆପଣଙ୍କୁ କ୍ଷୀରି ବନେଇକି ଖାଇବାର ଅଛି। ଫ୍ରେଣ୍ଡସ୍, ଶାଗୁଦାନାରେ ଆପଣମାନେ ନିଶ୍ଚିନ୍ତ ପତଳାରୁ ମୋଟା ହେଇପାରିବେ। ଏହାକୁ ଆପଣଙ୍କୁ କମ୍ ସେ କମ୍ 15 ଦିନ ଟ୍ରାଏ କରିବାକୁ ହେବ। ଦିନକୁ ଥରେ ଆପଣ ଏହିପରି ଭାବରେ ଶାଗୁଦାନାରେ କ୍ଷୀରି ବନେଇକି ଖାଆନ୍ତୁ, ଦେଖିବେ ଆପଣ 15 ଦିନରେ ହିଁ ରେଜଲ୍ଟ ନିଶ୍ଚିନ୍ତ ପାଇଯିବେ। ଫ୍ରେଣ୍ଡସ୍, ମୁଁ ଏଟାକୁ ଟିକେ ଘୋଡ଼େଇ ଦେଉଛି, ଯାହାଦ୍ୱାରା ଆମ ଏଇ କ୍ଷୀରିଟି ଜଲ୍ଦି ଫୁଟିବ ଆଉ ଜଲ୍ଦି ଆମର ରେଡ଼ି ହେଇଯିବ କ୍ଷୀରି। ତାପରେ ଆମକୁ ଦରକାର ଦେଖନ୍ତୁ ଆଳୁ। ଫ୍ରେଣ୍ଡସ୍, ଆଳୁରେ କାର୍ବୋହାଇଡ୍ରେଟ୍ ପ୍ରଚୁର ପରିମାଣରେ ରହିଥାଏ, ଯାହାକି ଆପଣଙ୍କୁ ପତଳାରୁ ମୋଟା କରିବାରେ ସାହାଯ୍ୟ କରିଥାଏ। ତେବେ ଏଠାରେ ଆଳୁକୁ ଆମେ ଏଥିରେ ଆଡ଼୍ କରିବା। ମୁଁ ଏଠାରେ ଆଳୁଟିକୁ ଏଇଠି ରଖିଛି, 2 ଖଣ୍ଡ ଆଳୁଟି ରଖିଛି। ତାପରେ ଏହି କ୍ଷୀରିରେ ଆମେ କାଜୁ ଆଡ଼୍ କରିବା, କିସମିସ୍ ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କାଜୁରେ ରହିଥାଏ ପ୍ରୋଟିନ୍ ରହିଥାଏ, ଭିଟାମିନ୍ସ ରହିଥାଏ, ଫ୍ୟାଟ୍ ଥାଏ, ଯାହାକି ହେଲ୍ଦି ଫ୍ୟାଟ୍ ଯାହାକୁ ଆମେ କହୁଛେ। ତେବେ ଯାହାକି ଆପଣଙ୍କ ଶରୀରକୁ ନିହାତି ଆବଶ୍ୟକ। ତେବେ ଏହିସବୁ ଜିନିଷ ଏଥିରେ ଥାଏ। ତାପରେ ଆପଣଙ୍କୁ ଦରକାର, ଏଇଟା ଉତୁରିଗଲା। ତେବେ ଦେଖନ୍ତୁ, ଏଇ କ୍ଷୀରିଟି ଫୁଟୁଛି ବର୍ତ୍ତମାନ। ଏଇଟା ବନିବାକୁ ଆପଣଙ୍କୁ କମ୍ ସେ କମ୍ 3 ମିନିଟ୍ସ ୟା 4 ମିନିଟ୍ସ ଲାଗିବ, ବେଶୀ ଟାଇମ୍ ଲାଗିବନି। ତାପରେ ଦେଖନ୍ତୁ, ତାପରେ ଆପଣଙ୍କୁ କିସମିସ୍ ମଧ୍ୟ ଦରକାର। କିସମିସ୍ ମୋ ଏଠାରେ ଆଣିନି, ବଟ୍ କିସମିସ୍ ବି ଏଥିରେ ଆପଣଙ୍କୁ ଆଡ଼୍ କରିବାର ଅଛି, କାଜୁ ୱିଥ୍ କିସମିସ୍। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇ କ୍ଷୀରିଟି ବର୍ତ୍ତମାନ ଫୁଟୁଛି। ଏଥିରେ ଆପଣ ସ୍ୱାଦ ଅନୁସାରେ ଚିନି ବି ଆଡ଼୍ କରିବେ, ଲୁଣ ବି ଆଡ଼୍ କରିବେ, ଯେମିତିକି ଆପଣଙ୍କ ପାଟିକୁ ଟେଷ୍ଟି ଲାଗିବ ଆଉ ଆପଣ ହେଲ୍ଦି ମଧ୍ୟ ରହିବେ ଆଉ ଆପଣ ମୋଟା ମଧ୍ୟ ବନିବେ। ବର୍ତ୍ତମାନ ଏଇ କ୍ଷୀରିଟି ଆମର ପାଖାପାଖି ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ୟାନ୍କୁ ନେଇ ନେଉଛି। ତାପରେ ଆମେ ଏଥିରେ ଆଡ଼୍ କରିବା କାଜୁ। ତାପରେ ମୁଁ ଏଥିରେ ଆଡ଼୍ କରିବି କିଛି କିସମିସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି କିସମିସଟାକୁ ଆମେ ଏଥିରେ ସିଝେଇ ଦେଇଥାନ୍ତେ, ତେବେ କିସମିସର କିଛି ଭିଟାମିନ୍ସ ଖତମ ହେଇଯାଇଥାନ୍ତା। ତେଣୁକରି ମୁଁ ଏଠାରେ କଞ୍ଚା କିସମିସ ପକାଉଛି, ଯାହାଦ୍ୱାରା ସବୁ ଭିଟାମିନ୍ସ ଆଉ ପ୍ରୋଟିନ୍ସ ଯାହା ବି ଏଥିରେ ଅଛି, ତେବେ ସବୁ ଏଥିରେ ରହିବ ଏବଂ ଆପଣଙ୍କ ମୋଟାପଣକୁ ଜଲ୍ଦି ଠିକ୍ କରିବ। ତେବେ ତା ଦେହରେ ଆମେ କିଛି ଆଳୁକୁ ଏଥିରେ ଆଡ଼୍ କରିବା। ଏଇ ଆଳୁକୁ ଆଡ଼୍ କରିସାରିବା ପରେ ଆପଣ ଏହାକୁ ଖାଆନ୍ତୁ। ଦେଖନ୍ତୁ, ଏହା ପାଟିକୁ ଆପଣଙ୍କର କୌଣସି ଖରାପ ଲାଗିବନି, କାରଣ ଏଥିରେ ବହୁତ ଜିନିଷ ପଡ଼ିଲା, ଯେମିତିକି ଆପଣଙ୍କର ଚିନି ପଡ଼ିଲା, ଲୁଣ ପଡ଼ିଲା। ଯଦି ଆପଣ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ଏଥିରେ କିଛି ଗୁଜୁରାତିର ଗୁଣ୍ଡ ମଧ୍ୟ ଆପଣ ଦେଇପାରିବେ, ଯାହାଦ୍ୱାରା ଏହି କ୍ଷୀରିଟି ବହୁତ ଟେଷ୍ଟି ହେବ ଆଉ ଆପଣଙ୍କ ପାଟିକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତେବେ ନିଶ୍ଚିନ୍ତ ଏହାକୁ ଆପଣ ଟ୍ରାଏ କରନ୍ତୁ। 15 ଦିନ, କମ୍ ସେ କମ୍ 15 ଦିନ ଆପଣ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆପଣଙ୍କର ଏଇଟାକୁ ଆପଣ ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ଫାଇଦା ମିଳିବ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। 15 ଦିନରେ ଆପଣ ଯେତେବେଳେ ୱେଟ୍ ମେସିନ୍ରେ ଓଜନ ହେବେ, ଦେଖିବେ କମ୍ ସେ କମ୍ 2ରୁ 3 କେଜି ଆପଣଙ୍କ ୱେଟ୍ ନିଶ୍ଚିନ୍ତ ବଢ଼ିଥିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଭିଡ଼ିଓ ପ୍ରସ୍ତୁତ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.